ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ସେବାସ୍ତମ୍ବ ପକ୍ଷରୁ ପ୍ରେସମିଟ୍। ଆଜି ଦିନ 12ଟା ସମୟରେ ରାଇରଙ୍ଗପୁର କଲ୍ୟାଣ ମଣ୍ଡପ ପରିସରରେ ସେବାସ୍ତମ୍ବ ସଂଗଠନ ପକ୍ଷରୁ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ All India Federation of ST SC Employees Welfare ଆସୋସିଏସନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଆଗାମୀ 11 ଡିସେମ୍ବର ଦିନ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ କର୍ମକର୍ତ୍ତାମାନଙ୍କୁ ନେଇ ସଭାର ଆୟୋଜନ ସହ ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସଂଗଠନ ସଭାପତି ବିଜୟ କୁମାର ରାମ ସୂଚନା ଦେଇଥିଲେ।
ଆସନ୍ତି ଆଉ ଏହା ସହିତ ଆମର ଷ୍ଟେଟ୍ ସେକ୍ରେଟାରୀ ମିଷ୍ଟର ଜତି ନାୟକ ବି ଆସୁଛନ୍ତି। ଆମେ ଆଜି ପ୍ରେସ୍ ମିଟ୍ରେ ଆମ ମିଡ଼ିଆ ବନ୍ଧୁମାନଙ୍କର, ଆମ ଇଲେକ୍ଟ୍ରିକ୍, ସରି, ଇଲେକ୍ଟ୍ରୋନିକ୍ 11 ତାରିଖ ଆମେ ଷ୍ଟେଟ୍ ଲେଭେଲ୍ ଯେଉଁ କାର୍ଯ୍ୟକ୍ରମ ମିଟ୍ କରିବାକୁ ଯାଉଛୁ, ସେଇଠି ଆମର ଦିନ ଗୋଟେ କାର୍ଯ୍ୟକ୍ରମ ରହିଛି, ରୋଡ଼ ଶୋ ରହିଛି, ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ରହିଛି, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।